ଦହିବରା ଖାଇବୁ? ଦହିବରା ଖାଇବୁ ତ? ପଇସା ଦେବିନି। ଖାଇବୁ ଯଦି ଖାଇବା ଦେବି, ପଇସା ଦେବିନି, ହେଲା। ଭାଇ, ଆଉ ଗୋଟେ ହାଫ୍ ଦହିବରା ଦେବ।
ଓଡ଼ିଆ ଭାଇନା ହେଲେ କଙ୍ଗାଳ, ମାଗିଲେ ସ୍ପନ୍ସର ବାଲାଙ୍କୁ ଭିକ୍ଷାରେ ଟଙ୍କା। ମତେ ସ୍ପନ୍ସର
ଭାଇ, ପ୍ଲିଜ୍ ମୋତେ ସ୍ପନ୍ସର ଦରକାର। ସ୍ପନ୍ସରସିପ୍ ନହେଲେ ମୋ ଘର ଚଳିବନି, ଛାତରୁ ଡେଇଁ ପଡ଼ି। ହଁ।
ଛୁଇଁ କହିଲ, ମୋ ଦେହ ଛୁଇଁ, ସତ କି ମିଛ?
କ'ଣ ଏଇ ଚୁମା ଦେବା କଥା? ହ୍ୟାଲୋ, ମାନେ ଓ ତାଙ୍କ ବଡ଼ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ତ ଆଜି ହେଲା 3 ତାରିଖ ନାଇଁ? ହଁ, ଆଜି ହେଲା 3 ତାରିଖ ଆଉ ସୋମବାର। ଥଣ୍ଡା କ'ଣ ପଡ଼ୁଛି ମୁଁ କିଛି ବୁଝିପାରୁନି। ମାନେ ଡେ ବାଇ ଡେ ଜାନୁଆରୀ ଯେତେବେଳେ ବଢ଼େ, ଥଣ୍ଡା ଟିକେ ଟିକେ କମିଯାଏ, କିନ୍ତୁ ଏବେ ଥଣ୍ଡା ବଢ଼ୁଛି। ଆଜି ବି ଜୋର ଥଣ୍ଡା ଅଛି। ବର୍ତ୍ତମାନ ଘର ସାମ୍ନାରେ ପୁରା ମସ୍ତ ଖରା ପଡ଼ିଛି। ଟିକେ ଖରା ଟିକେ ଠିଆ ହେଇଯିବା, ତାପରେ ଯିବା। ବାପା କହିଲେ ଟିକେ ଦହିବରା ଟିକେ ଆଣି ଟିକେ ଖାଇବା। ଆଉ ମୁଁ ଯିବି ମିକୁ ଆଉ ବାପା ଦୁଇ ଜଣ ପାଇଁ ଦହିବରା ଆଣି। ସୁମିର ମୋର ଦହିବରା ଖାଇବୁନି, ଆମେ ଟିକେ ଯେଉଁ ପାର୍ଟ ଟାଇମ୍ ଡାଏଟ୍ କରିବୁ। ତୁ ଆ, ଖରାରେ ଠିଆ ହେବା, ଟିକେ ଖରାରେ ଠିଆ ହବ, ତାପରେ ଟିକେ ଉଷୁମ ହେଲା ପରେ ଯାଇକି ଯୁଆଡ଼େ ଯିବା। ଖରା ଠିଆ ହଉନି ଭାଇ। ଏଇପଟେ ହିଁ ଖରାଟା ପଡ଼େ, ଆମ ଘର ସାମ୍ନାରେ ଖରା ପଡ଼େନି। ବୋଧେ ଘର ସାମ୍ନାରେ ପୁରା ଛାଇ ଅଛି, ଏଇ କ'ଣ ଟିକେ ଖରା ପଡ଼େ। ଆଉ ତ ଏମାନେ ଅଛନ୍ତି ଆମ କଲୋନୀର Z+ security. ଏବେ ଖରା ଟିକେ ବସିକି ଟିକେ ରେଷ୍ଟ ନେଉଛନ୍ତି ଆଉ ଉଷୁମ ନେଉଛନ୍ତି। ସିଏ ସେପଟେ କ'ଣ କଲାଣି। ତ ସେପଟେ ମୁଁ ଦହିବରା ନେଇ, ସେଠି ସେ ଦହିବରା ନାହାନ୍ତି ଯେହେତୁ ଇଟିଲି ନେଇଯାଉଛି। ଆଉ ଓକେ, ବର୍ତ୍ତମାନ ଆସିଥିଲି ଦହି ନେବା ପାଇଁ, ଦହି ନେଇଯାଇଛି। କିନ୍ତୁ ଏ ମହାଶୟ କହୁଛନ୍ତି ଗାଡ଼ିରେ ବସିକି ଟିକେ ସିଧା କର। ତୁ ଆ, ଖାଲି ଗାଡ଼ିଟା ସିଧା କର।
ବ୍ଲାକ୍ ପେପର ଅଛି ପାମ୍ପଡ଼ର, ଖାଇଦେଇ ଶକ୍ତି ବଢ଼ିଛି।
ହୁଁ, ହଉ ଆ, ତୁ ଗାଡ଼ି ଖାଲି ସିଧା କହିଲୁ।
ମେନ୍ ପାୱାର।
ମେନ୍ ପାୱାର ଦେଖା ଟିକେ ତୋର କ'ଣ। ଷ୍ଟାଣ୍ଡ ଉଠାଇବୁନି ଭାଇ, ଅଣେଇ ଯିବ ନହେଲେ।
ଦେଖିଲ, ସିଧା।
ବସିକି ସେ ଦେଖୁଛ କ'ଣ?
ମିଛର ସବୁ।
ଗାଡ଼ି ଭିଡ଼ରେ ଚଲେଇବୁ ତ।
ସିଟ୍ ବେଲ୍ଟ ଅଛି ବା।
ସିଟ୍। ଓକେ, ତ ବର୍ତ୍ତମାନ ମୁଁ ଏବେ ଲଞ୍ଚ କରୁଛି ମୁଗ ଖେଚୁଡ଼ି, ଦହି ଆଉ ଲଙ୍କା ଲେମ୍ବୁ ପାଣି। ଆଉ ଓକେ, ଲଞ୍ଚ କଲା ପରେ ଶୀତ ଦିନ ନା, ଟିକେ ଅଳସୁଆ ଆସିଗଲା, ଟିକେ ନିଦ ଲାଗିଲା, ଶୋଇପଡ଼ିଲି। ଏବେ ଟାଇମ୍ ହେଇଛି ବର୍ତ୍ତମାନ 5:30 ହେଇଛି। ଏବେ ଆମେ ଯାଉଛୁ, ସୁମିର ମୋର ତାଙ୍କ ଘରକୁ ଯାଉଛୁ। କ'ଣ ଅଛି, ତାର କ'ଣ ଘର କାମ ଅଛି। ଘର କାମ ଦେଇକି ଆଇଲା ପରେ ଆକ୍ଚୁଆଲି ଦିନରେ ମୁଁ ଆଜି ଟୋଟାଲି କିଛି ବ୍ଲଗ୍ କରିନି। ତାର କାରଣ କ'ଣ ଆସିଲେ ଫେରିଲେ କହିବି, ହେଲେ ଫେରିଲେ ସବୁ ଡିଟେଲରେ କହିବି। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଶ୍ୱଶୁର ଘର ଯାଇଥିଲୁ, ସେଠୁ କାମ ଦାମ ସାରିକି ମୋ ଦୁଇଟା ଶଳା ଶାଳୀ ଆଇଛନ୍ତି, ବାବୁ ଆଉ ସୁଚି ଦୁଇ ଜଣ ଆସିଛନ୍ତି ଦହିବରା ଖାଇବା ପାଇଁ। ସେମାନେ ଦହିବରା ଖାଇବେ ସେ ତିନି ଜଣ, ସୁମି ବି ଖାଇବ, ମୁଁ ଖାଇବିନି। ଆଉ ତ ଏପଟେ ମଝିରେ ସବୁ ଦୋକାନ ବଜାର ଉଠି ଯାଇଥିଲା, ଏବେ ସବୁ ପୁଣି ପଳେଇ ଆସିଛି। ଏବେ ଏଇ ଦହିବରା ଏବେ ଏଇଠି ଖିଆ ହେବ।
Ya vi que estás aquí, tan cerquita de mí. Y me hacía falta, porque la última vez que vine tú no estabas, baby. Oh.
Okay, ତ ଏବେ ତିନି ଜଣ ଯାକ ଦହିବରା ଖାଉଛନ୍ତି। ଠିକ୍ ଅଛି, ଟେଷ୍ଟ କେମିତି ଲାଗୁଛି? ହେଁ।
ଭଲ ଲାଗେ।
ଦିଅ, ଖାଇଦିଅ। ଆଉ ତମ ଖାଇଲା ଭିତରେ ଦହିବରା ଖାଇବୁ? ଦହିବରା ଖାଇବୁ ତ? ପଇସା ଦେବିନି। ଖାଇବୁ ଯଦି ଖାଇବା ଦେବି, ପଇସା ଦେବିନି, ହେଲା। ଭାଇ, ଆଉ ଗୋଟେ ହାଫ୍ ଦହିବରା ଦେବ। ଭାଇ, ଆଉ ଗୋଟେ ହାଫ୍ ଦହିବରା ଦେବ। ତ ଏମାନଙ୍କୁ ଯଦି ବି କେଉଁଠି ମାଗୁଛନ୍ତି ଖାଇବାକୁ ଦେଇଦେବ, ପଇସା ଦେବନି। ପଇସା ଦେଲେ ଅଲଗା ସବୁ ଖରାପ ଖରାପ କ'ଣ କାମ କରିଦେବେ। ହେଲା, ଖାଇଦେ। ଓ ତ ବର୍ତ୍ତମାନ ମୁଁ ଆସି ଜଷ୍ଟ ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ଭିତରେ ମୋର 4-5 ଜଣ ସ୍ପନ୍ସରସିପ୍ ବାଲାଙ୍କର ମୋତେ ଫୋନ୍ ମେସେଜ୍ ସବୁ ଆସିଛି ଯେ ଭାଇନା, ଆପଣ ସ୍ପନ୍ସରସିପ୍ ପାଇଁ ଏତେ ତ କେବେ ମାନେ ରିକ୍ୱେଷ୍ଟ କରନ୍ତିନି, ଆଜି କ'ଣ ହେଇଛି? ମୁଁ କହିଲି ମୁଁ ତ କିଛି କାହା ମେସେଜ୍ କରିନି, କଲ୍ କରିନି। ନା, ସମସ୍ତେ ମୋତେ ଇନଷ୍ଟାରେ, ଇନଷ୍ଟା ହଉ କି ଯେଉଁଟା ସରି ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଛନ୍ତି ଯେ ମାନେ ମୁଁ ତ ମୋ ଯେଉଁ ସ୍କ୍ରିନସଟ୍ଟା, ମୁଁ ଯେଉଁ ଇନବକ୍ସର ଯେ ତମ ନାଁରେ ଜଣେ କି ସ୍ପନ୍ସରସିପ୍ ମାଗୁଛି। ମାନେ ସିରିୟସଲି, ମାନେ ଏତେ ରାଗ ଚିଡ଼ିଲା। ମୋ ନାଁରେ ଏଇଟା ହେଉଛି ସେକେଣ୍ଡ ସ୍କାମ୍। ଗୋଟେ ହେଲା 500 ଟଙ୍କା ନମ୍ବର ବିକ୍ରି, ତାପରେ ହେଲା ମୋ ନାଁରେ ସ୍ପନ୍ସରସିପ୍ ନେବା, ଏଇଟା ହେଲା ସେକେଣ୍ଡ ସ୍କାମ୍। ସେ ପିଲାଟା ମାନେ କହୁଛି ଯେ ଓଡ଼ିଆ ମାନେ ଚ୍ୟାନେଲଟା ହେଉଛି ମୋର, ତ ମୋର ସ୍ପନ୍ସରସିପ୍ ଦରକାର ମୋତେ ଏବେ ଅର୍ଜେଣ୍ଟ ସ୍ପନ୍ସରସିପ୍ ଆଜି ରାତି ସୁଦ୍ଧା ମୋର ଦରକାର। ମାନେ କ'ଣ କହିବ, ମାନେ ଆଉ କେହି ମିଳିଲେନି ଭାଇ ତୁମକୁ, ଲାଷ୍ଟରେ ମୋ ନାଁରେ ସ୍କାମ୍ କରିବା ସବୁ ଷ୍ଟାର୍ଟ କରିଦେଲଣି। ମାନେ ଯେତିକି ସ୍ପନ୍ସର ମୋର ସମସ୍ତଙ୍କୁ ମୁଁ ଆଲର୍ଟ କରିଦେଉଛି ଭାଇ, ମୁଁ ଟୋଟାଲି କେବେ ବି ମୁଁ କାହାକୁ ରିକ୍ୱେଷ୍ଟ କରେନି ସ୍ପନ୍ସରସିପ୍ ପାଇଁ। ସାମ୍ନାରୁ ଯାହା ସ୍ପନ୍ସରସିପ୍ ମିଳେ କରେ, ବେଗ୍ ତ ମୁଁ ଜମାରୁ କରେନି ହେଲା। ରିକ୍ୱେଷ୍ଟ ମୁଁ କେବେ ପ୍ଲିଜ୍ ମୋତେ ସ୍ପନ୍ସର ଦରକାର, ସ୍ପନ୍ସରସିପ୍ ନହେଲେ ମୋ ଘର ଚଳିବନି, ଛାତରୁ ଡେଇଁ ପଡ଼ିବି, ସେ ଜିନିଷ ମୋ ଦ୍ୱାରା ହୁଏନି। ଯାହା ସାମ୍ନାରେ ମିଳେ ମୁଁ କରେ, ଭଲ ଲାଗିଲେ କରେ, ଜେନ୍ୟୁନ୍ ଥିବ ଯଦି ମୁଁ କରେ, ନହେଲେ ନାହିଁ। ତ ମୋ ନାଁରେ ବି ଆଉ ଗୋଟେ ସ୍କାମ୍ ଆସିଗଲାଣି। ତ ମୁଁ ସାଇଡ଼୍ ରାଇଟ୍ ଦେଖେଇଦେବି ମେସେଜର ଇନବକ୍ସର ଚାଟ୍ଟା ଦେଖିପାରୁଥିବେ। ସେ ପିଲା କହୁଛି ଓଡ଼ିଆ ବାଲା ଚ୍ୟାନେଲ୍ ତାର, ଆଉ ସି ଡେଲି ବ୍ଲଗ୍ସ କରେ। ଚ୍ୟାନେଲ୍ ଲିଙ୍କଟା କିନ୍ତୁ ମୋର ସେ ପକେଇଛି। ଏଇଟା ହେଉଛି ମୋ ନାଁରେ ସେକେଣ୍ଡ ସ୍କାମ୍। ଆଉ କେତେ କ'ଣ ସ୍କାମ୍ ଭଗବାନ ଆଗକୁ ଆସିପାରେ। ମାନେ 2022 ଶୁରୁଆତ, ମାନେ ଆଜି କେତେ ତାରିଖ? ଆଜି କେତେ ତାରିଖରେ? ଆଜି କେତେ ତାରିଖ ଦେଖିଲୁ? 3 ତାରିଖ। ଆଜି 3 ତାରିଖ, ମାନେ ବର୍ଷ ଆରମ୍ଭର ତୃତୀୟ ଦିନରେ ମୋ ନାଁରେ ଆଉ ଗୋଟେ ସ୍କାମ୍ ଆସିଗଲା ମାର୍କେଟକୁ। ତ ସ୍ପନ୍ସରସିପ୍ ଭାଇମାନେ ଟିକେ ଦେଖି ଯାଇକି ହେଲା, ମୁଁ କାହାକୁ ମେସେଜ୍ କରେନି ସ୍ପନ୍ସରସିପ୍ ପାଇଁ। ଓକେ, ଏବେ ଟିକେ କଫି ମାରିଦେବା। ଆଉ ଦିଦ ଷ୍ଟାଡ଼ିୟମ ସାଙ୍ଗରେ ଅଛି
କୁନାଲ।
ତୋ ନା କୁନାଲ ନାଇଁ? ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି, 9:10 ହେଲାଣି। ତ ଡିନର ଫିନର କ'ଣ ଇନ୍ତଜାମ କ'ଣ ହେଉଛି? ୟୋ ସାବଜି ଓଇ ଅନଉନ।
I am your Sahabji. नहीं, I'm your Sahabji. ମୁଁ ୟୋ ସାବଜି କହିଲି, ୟୋ ସାବଜି।
ହଁ ଯା ହେଲା ହେଲା, ସାବଜି ହଉ କି ସାହେବାଣୀ ହୁଅ। ଆଜି ଡିନର କ'ଣ?
ଆଜି ଡିନରରେ ହଉଛି ପାଣି।
ମାନେ ଗରମ ପାଣି ନା ଥଣ୍ଡା ପାଣି?
ଗରମ ପାଣି।
ଆଚ୍ଛା।
ଗରମ ପାଣିରେ ପେଟ
ଆରେ ଗୋଟେ ତ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯୋଉ ମୋ ନାଁରେ ଆଉ ଗୋଟେ ନୂଆ ସ୍କାମ୍ ଆସିଯାଇଛି।
ମୁଁ ଦେଖିଲି, ଦେଖିଲି।
ତମକୁ କିଏ ଇଏ କରିଛି ନା କ'ଣ?
ନାଇଁ, ଇନଷ୍ଟାଗ୍ରାମ ତମେ ଯୋଉ ଷ୍ଟୋରି ଦେଇଛ, ସେଇଟା ଦେଖିଥିଲି।
ହଁ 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 ମାନେ ସେ ଗୋଟେ ପିଲାଟା ଯିଏ ମାନେ କରିଛି ମୋର ସବୁ ମାନେ ଯୋଉ ଯୋଉ ସ୍ପନ୍ସରସିପ୍ ଯେଉଁମାନେ ଦିଅନ୍ତି, ତାଙ୍କର ସେଇଟା ହେଉଛି ଗୋଟେ ସବୁ ଏଜେନ୍ସି ଥାଏ ହେଲା। ସେମାନଙ୍କ ନମ୍ବର କିଏ ବି ପାଇପାରିବ, ଗୁଗୁଲରେ ମିଳିଯିବ। ତ ତାଙ୍କୁ ଯେଉଁ ସେ ପିଲାଟା ତାଙ୍କୁ କହିଛି ଯେ ଓଡ଼ିଆ ମାନେ ବ୍ଲଗ୍ ଚ୍ୟାନେଲଟା ମୋର ବୋଲି, ଆଉ ହଁ, ମୁଁ ନାଇଁ, ମୁଁ ସେ କହିଛି ମୁଁ କାହାକୁ କହିଛି ମୁଁ ନିଜେ ଓଡ଼ିଆ ଭାଇନା, ଆଉ କାହାକୁ କହିଛି ମୁଁ ଓଡ଼ିଆ ଭାଇନା ମ୍ୟାନେଜର ବୋଲି ହେଲା।
ମାନେ ମୁଁ ଓଡ଼ିଆ ଭାଇନା?
ମତେ
ମ୍ୟାନେଜର ରଖିବୁ, ମତେ ମ୍ୟାନେଜର ରଖିଦେଉନା।
ମୂଳରୁ କେତେ
ସବୁ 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 ଇନକମ୍ ଟଙ୍କା ସବୁ ଗାୟବ କରିଦେବି ସପିଂ କରିକି।
ଜାଣ, ମାନେ ମତେ ଏତେ ହଠାତ୍ ଫୋନ୍ ହେଲେ ବାଟରେ ଆସିଲେ ଏତେ ମିସ୍ କଲ୍ ହଉନଥିଲା, ଏତେ ଫୋନ୍ ଉପରେ ଫୋନ୍, ମାନେ ମୁଁ ଚିଡ଼ି ଗଲି, ମୁଁ ଏତେ କିଏ ଫୋନ୍ କରୁଛି ଭାଇ? ଯେମିତି ଦେଖିଲା ବେଳକୁ ସବୁତିକ ସ୍ପନ୍ସର ବାଲାଙ୍କ ନମ୍ବର। ଆଉ ଭାଇନା, ଆପଣଙ୍କର କ'ଣ ଏତେ କ'ଣ ଅର୍ଜେଣ୍ଟଲି ପଇସା ଦରକାର ହେଲା, କ'ଣ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ପ୍ଲିଜ୍ ଗିଭ୍ ମି ସ୍ପନ୍ସରସିପ୍। ମାନେ ସିରିୟସଲି, ମାନେ ଏମିତି ବି ଘରେ ଲୋକ ବସି ବସି ସ୍କାମ୍ ବନେଇ ଦେଉଛନ୍ତି ଆଉ।
ସେ ପିଲାକୁ ଧରିକି
ଆରେ ଧରିକି ମାଡ଼ କ'ଣ ଦରକାର ଆଉ, ଛାଡ଼।
କାହା ନାଁରେ ଫେକ୍ ଇଏ କରିବା କଣ ଦରକାର?
ମାନେ କଥା କହିବା ଅଲଗା, I need urgent money, I need help, ମୋର ବହୁତ ମାନେ ଏବେ ମୋର ଘର ଉଜୁଡ଼ି ଯିବ, ମୋର ଏବେ ଅର୍ଜେଣ୍ଟ ପଇସା ଦରକାର, ସେଇ ଷ୍ଟୋରିଟା ବେଶୀ ମୋତେ ଖରାପ ଲାଗେ। ନର୍ମାଲ ହଁ, ମୋ ନାଁରେ ଧର କହିଲା ଗୋଟେ ହଁ।
ସେମାନେ କଣ ଭାବୁଥିବେ ହେ?
ସେ ମୁଁ ମାନେ ସେମାନେ ଭାବୁଥିବେ, ମୋତେ ପଚାରିଲେ, ମୋତେ କହିଲେ, ଭାଇ ତମର ଏତେ ନିଡ଼୍ ହେଲା ପଇସା, ଆଉ କେତେ ଯଦି କ'ଣ ନିଡ଼୍ ଅଛି ମୋତେ କହୁନ, ମୁଁ ପଠେଇଦେବି, ମୁଁ ଆମର ପରେ ସ୍ପନ୍ସରସିପ୍ରେ ମାନେ ଆମେ ଇଏ କରିଦେବୁ, ମର୍ଜ କରିଦେବୁ। ମୁଁ କହିଲି, ଭାଇ ଟୋଟାଲି ମୋର କିଛି ପଇସା ପତ୍ର ଦରକାର ନାହିଁ ତମକୁ। ତାପରେ ମୋତେ ସବୁ ସ୍କ୍ରିନସଟ୍ ଧାଇଁ ଧାଇଁ ସମସ୍ତେ 5-6 ଜଣ ମୋତେ ସ୍ପନ୍ସରସିପ୍ ବାଲା ମୋତେ।
କିଏ ସେ ମହାନ ବ୍ୟକ୍ତି ଜଣକ?
ତାଙ୍କର ନାଁ ହେଉଛି, ଛାଡ଼, ଟ୍ରୁ କଲର୍ ତାଙ୍କ ଓରିଜିନାଲ ନାଁ ଆସିଲା, କିନ୍ତୁ କ'ଣ କରିବ ଆଉ। କିନ୍ତୁ ଛାଡ଼, ଦେଖିବା। ଭାଇ ଯଦି ଭିଡ଼ିଓ ଦେଖୁଛ, ଓବିୟସଲି ଭିଡ଼ିଓ ତାଙ୍କ ଓଡ଼ିଶା ଲୋକ କିନ୍ତୁ ହେଲା, ଓଡ଼ିଶା ପିଲା ସବୁ, ମାନେ ସେ ବି ମାନେ ଜାଣିଛନ୍ତି।
ନହେଲେ କିଏ
ଭାଇ ଯଦି ଭିଡ଼ିଓ ଦେଖୁଥିବ, ଭାଇ ଏମିତିଆ କାମ କରନି, କ'ଣ ଦରକାର କହିଲ? ମୋ ନାଁରେ ସ୍ପନ୍ସରସିପ୍ ମାଗିବା ମାନେ ମୋର ବି ଇମେଜ୍ ଡାଉନ୍ ହେଉଛି ଯେ ଓଡ଼ିଆ ମାନେ ପୁରା କାଙ୍ଗାଳ ଭଳିଆ ହେଉଛନ୍ତି ସ୍ପନ୍ସରସିପ୍ ପଇସା ପାଇଁ।
ଓଡ଼ିଆ ଭାଇନା ହେଲେ କଙ୍ଗାଳ, ମାଗିଲେ ସ୍ପନ୍ସର ବାଲାଙ୍କୁ ଭିକ୍ଷାରେ ଟଙ୍କା। ମତେ ସ୍ପନ୍ସର
ଭାଇ, କି କାମ! ଓକେ, ତ ବର୍ତ୍ତମାନ ଗୋଟେ କେକ୍ର ବ୍ରେକ୍ ନେବା। ଏ କେକ୍ଟା ଆମର ଜଣେ ଅଜା ଆଣିଥିଲେ, ମୁଁ ନଥିଲି ଘରେ। ଟେଷ୍ଟ ପୁରା ମୁସ୍କିଲ ଲାଗୁଛି, ମାନେ କାଜୁ ଫାଜୁ ପଡ଼ିକି ଏକଦମ ପୁରା ଛିନଛତର।
ନା, ଖାଇଛୁ ନା ନାଇଁ?
ନାଇଁ, ଖାଇନି।
ଖାଇନୁ? ଆରେ, ତମେ ଆମର କୁଣିଆ ଗୋଟେ, ତମକୁ ଦେଇନାହାନ୍ତି କେହି କେମିତି? ର, ଦଉଛି ର। ଆଉ ତ ଛୁରୀ କହିଲେ, ତୁ ଚାମଚ କ'ଣ ନେଇକି ଆଇଛୁ?
ଛୁରୀ ନାହିଁ।
ଚାମଚ ବି ନେଇକି ଆଇଛୁ, ପୋଡ଼ା ଚାମଚଟା। ଖାଲି କିସମିସ୍ ଚେରି ପୁରା ଭର୍ତ୍ତି ହେଇଛି। ନେ ଉଠା, ଦେଖି ଉଠା, ଗୁଣ୍ଡ ଗୁଡ଼ା ପଡ଼ିବ। ହଁ, ଯେ ଖାଇକି କହ କେମିତି ହେଉଛି, କେମିତି ଲାଗୁଛି? ପୁରା ଫ୍ରୁଟ୍ ଫ୍ରୁଟ୍ ଟାଇପ୍ର ଲାଗିବ, ଫ୍ରୁଟି ଫ୍ରୁଟି ଟୁଟି ଫ୍ରୁଟି ଆଇସ୍କ୍ରିମ୍ ଯେଉଁଟା, ସେଇ ଟାଇପ୍ର ଟିକେ ଟିକେ ଲାଗୁଛି ନା? ଓକେ, ତ କେକ୍ ବି ଛୋଟ ମୋଟ ଖିଆ ସରିଲା। ଡିନର୍ ତାର କ'ଣ ହେଉଛି ଜଣା ନାହିଁ, କାରଣ ମୁଁ ଯେହେତୁ ଦହିବରା ଟିକେ ଖାଇଦେଲି, ମୋର ଡିନର୍ କରିବା ଇଚ୍ଛା ନାହିଁ, ମୋ ପେଟ ଫୁଲ୍, ସରିଲା, that's it. Okay, ତ ବର୍ତ୍ତମାନ କଥା ହେବ ଆଜି ଥାନାରେ ଆପଣ ଜାଣିଥିବେ, 31 ତାରିଖ ଦିନ ରାତିରେ, ରାତି କ'ଣ ଇଭିନିଂରେ 4:30 ବେଳକୁ ମୋ ମାମୁଁଙ୍କ ସାନ ପୁଅ ମିକୁ ତାର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ କ'ଣ, ସିଏ ଟ୍ୟୁସନ୍ରୁ ଫେରୁଥିଲା। ସିଏ ରାସ୍ତାରେ ପୁରା ମାନେ ଆମର ବାଲିଯାତ୍ରା ପଡ଼ିଆ ରାସ୍ତା ପୁରା ବାଁ ପଟେ ପୁରା ଚାଲିଛି। ତ ତା ପଛପଟୁ ପଲସରରେ ତିନି ଜଣ ପିଲା, ସେ ପୁରା ନିଶାରେ, ପୁରା ପୁରା ଫୁଲ୍ ନିଶାରେ ଥିଲେ। ଗାଡ଼ି ଏମିତି ସାପ ଭଳିଆ ଚଲାଉଥିଲେ, ଆଉ କଣ୍ଟ୍ରୋଲ ହେଇପାରିଲେ। ଯେତେବେଳେ ମିକୁ ଦେହରେ ଆସିକି ପିଟିଲେ, ପଛପଟୁ ପିଟିଲେ, ତ ତା ସାଇକେଲ ତ ପୁରା ତିନି ଖଣ୍ଡ ହେଇକି ଭାଙ୍ଗି ଯାଇଥିଲା। ତ ଗାଡ଼ି ବି ତାଙ୍କର ସବୁ ଥାନା ପାଣା ଥିଲା। ତ ଆଜି ଆମର ଆଉ ମାନେ ଏତେ କିଛି କେସ୍ ବା କିଛି ଆଗକୁ ନ ବଢ଼ାଇବା ପାଇଁ, ତ ଆମର ଖାଲି ଥାନା ଭିତରେ ବୁଝାବୁଝି କରିବା ପାଇଁ ଆଜି ମୁଁ ଗୋଟେ କଥା ଖାଲି ଜଣେଇ ଚାହୁଁଛି। ଫାଷ୍ଟ କଥା, ନ୍ୟୁ ଇୟର୍ ସେଲିବ୍ରେସନଟା କ'ଣ ଖାଲି ମଦ ପିଇଲେ ସେଇଟା ଆପଣ ସେଲିବ୍ରେସନ୍ ହେବ, ନହେଲେ ହେବନି। ଆଉ ଯଦି ବି ଯେଉଁମାନେ ମଦ ପିଉଛନ୍ତି, ଆରାମସେ ଘରେ ବସି ପିଅ, ନହେଲେ ବାହାରେ ଯାଇକି ପିଅ। ପିଇକି ଆଟଲିଷ୍ଟ ଗାଡ଼ି ଚଲାଅନି। ମାନେ ନିଜ ଲାଇଫ୍ଟା ବି ତୁମେ ରିସ୍କରେ ପକେଇବା ସାଙ୍ଗରେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କ ଲାଇଫ୍ ବି ତୁମେ ରିସ୍କରେ ପକାଉଛ। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ ହେଲା ସେକେଣ୍ଡ କଥା, ଆଜି ଯେଉଁ ଯିଏ ସେ ତିନି ଜଣ ଯିଏ ଗାଡ଼ି ଚଲାଉଥିଲେ, ତାଙ୍କର ଆଜି ମାଆ ବି ଆସିଥିଲେ। ମାନେ ସିରିୟସଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ମୁଁ ଏଇଟା ମୁଁ ମୋ ଷ୍ଟାର୍ଟରୁ କହୁଛି, ହେଲା, ମୁଁ ମୋ ତରଫରୁ କହୁଛି। ଯଦି ସେଇଭଳିଆ କାମ କେବେ ମୁଁ ଯଦି କରନ୍ତି, ମୁଁ ତ ପିଆ ପିଇ କରେନି, ଯଦି ମୁଁ ଧର ଡ୍ରିଙ୍କସ୍ କରିକି ଗାଡ଼ି ଚଲେଇକି ବାଡ଼େଇ ଦେଲି, ଆମମାନେ ମୋତେ ଅଲଗା ଲୋକ ଥାନାକୁ ନିଅନ୍ତୁ ପଛେ, ସେଟା ପର କଥା, ଆମ ଘର ମୋତେ ଆଗ ଠେଲି ଠେଲି ନେଇ ଥାନା ଛାଡ଼ିଛି, ଆଜ୍ଞା ମୋ ପୁଅ ମଦ ପିଇ ଚଲାଉଥିଲା ଗାଡ଼ି, ଆକୁ କୋର୍ଟ ଫରୱାର୍ଡ଼ କରିଦିଅନ୍ତୁ। ସେଠି ସେ ଯେଉଁ ଯିଏ ଡ୍ରିଙ୍କସ୍ କରିଥିଲେ, ଯିଏ ଗାଡ଼ି ଚଲାଉଥିଲେ, ତାଙ୍କର ମା ଆଜି ଆସିଥିଲେ। ସିଏ ଟୋଟାଲି ଫାର୍ଷ୍ଟ ତାଙ୍କୁ ଫାର୍ଷ୍ଟ ସିଏ ଆମ ଆଗରେ କଥା ହେଲୁ ଯେ ନାଇଁ ଆଣ୍ଟି, ଆପଣଙ୍କ ପୁଅ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଥିଲେ। ଫାର୍ଷ୍ଟ ସିଏ କହିଲେ ଯେ ହଁ, ଠିକ୍ ଅଛି, ହେଇଗଲା, ଭୁଲ ହେଇଗଲା ଆଉ ହେଲା। ତାପରେ ଯେମିତି ସାର୍ ଆସିଲେ, ପୋଲିସ ଯେତେବେଳେ ସବୁ ଆସିଲେ, ସେମାନେ ତାଙ୍କର ପଚାରିଲା, ଆଣି ଆପଣଙ୍କ ପୁଅ ତ ମଦ ପିଇ ଚଲାଉଥିଲେ, ଏଇଟା ତ ତାଙ୍କର ଭୁଲ। ତାପରେ ତିନି ଜଣ ବସିଥିଲେ, ହେଲମେଟ୍ ନାହିଁ, କିଛି ନାହିଁ। ସେଠି ଷ୍ଟ୍ରେଟ୍ ପୁରା ଆଣ୍ଟି କହିଲେ, ନା ନା, ମୋ ପୁଅ କେବେ ବି, ମାନେ ମୋ ଆଖି ଖୋଲିଲା ଦିନଠୁ, କାନ ପିଟିଲା ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ମଦ ପିଇଛି ମୁଁ କେବେ ଶୁଣିନି କି ଦେଖିନି କି ମୁଁ ଜାଣିନି। ଏଇଟା ଜମା ଅସମ୍ଭବ କଥା। ମାନେ ସେଠି ଯେତେ ଜଣ ବି ସମସ୍ତେ କହିଲେ ଯେ ନାଇଁ ଆଜ୍ଞା, ଆପଣଙ୍କ ପୁଅ ମଦ ପିଇଥିଲେ, ସେ ଟୋଟାଲି ମାନେ ମାନିବାକୁ ନାରାଜ, ନାଇଁ ମୋ ପୁଅ କେବେ ମଦ ପିଇନଥିବ। ସେଠି ଯେତେବେଳେ ଲୋକ ବି ଯେତିକି ଦେଖାଇଲେ, ମାନେ ଆକ୍ସିଡେଣ୍ଟ ଟାଇମ୍ରେ ସମସ୍ତେ କହିଲେ, ଆଣ୍ଟି ଗୋଟାଏ କଥା, ମୋ ପୁଅ କେବେ ମଦ ପିଇନଥିବ, ସିଏ ଜମା ମଦ ପିଇନଥିବ, ସିଏ ଆପଣ ମିଛରେ କହୁଛନ୍ତି ତାଙ୍କ ନାଁରେ। ମାନେ ଗୋଟେ ଲୋକ ଯଦି ମଦ ନ ପିଇ ଗାଡ଼ି କ'ଣ ଏମିତି ସାପ ଭଳିଆ ଏମିତି ଚଲାଉଥିବ? ଯଦି ମଦ ନ ପିଇଲା, ସିଏ ତ ଗାଡ଼ି ସିଧା ସିଧା ଚଲେଇବ। ସିଏ ସାପ ସାପ ଭଳିଆ ଚଲେଇକି କ'ଣ ଗାଡ଼ି ପିଟିବେ କି? ଆମେ ତ ମଦ ପିଇନୁ, ଆମେ ପୁଣି ଗାଡ଼ି ସିଧା ଚଲାଉଛୁ ନା ନାହିଁ? ତ ଆଜି ଦେଖିଲେ ଗୋଟେ ଆପଣ ମା ହେଇଛନ୍ତି, ଠିକ୍ ଅଛି, ମାନେ ଗୋଟେ ପୁଅ ଯଦି ଭୁଲ କରିଛି, ସେ ଭୁଲଟାକୁ ସ୍ୱୀକାର କରନ୍ତୁ, ହେଲା, ଆକ୍ସେପ୍ଟ କରନ୍ତୁ। ମାନେ ଏମିତି ମାନେ ନାହିଁ ଭୁଲ କରିଛି ମାନେ ସେ ଯେତେ ଚୋରି ଡକାୟତ ମଣିଷ ମାରିଦେଉ ପଛେ, ଆମେ ତାକୁ ଏଇଟା ଆମେ ସପୋର୍ଟ କରିବୁ, ନାହିଁ କିଛି ହେଇନି, ଆମେ ତାକୁ ଘଣ୍ଟ ଘୋଡ଼େଇକି ରଖିବୁ। ଏଇଟା ଟୋଟାଲି ମାନେ ଭୁଲ କଥା। ମୁଁ କହିଲି ଏତିକି ଭୁଲ ଯଦି ମୋ ଦ୍ୱାରା ହେଇଥାନ୍ତା, ଆମ ଘରେ ମୋତେ ନିଜେ ନେଇକି ଯାଇଥାନ୍ତେ ଥାନାକୁ, ନାଇଁ ଏଇଟା ମଦ ପିଇଛ, ଏଇଟା ଆଗ ପିଟ ଆଗ, ମାନେ ଆମ ଘରେ ମୋତେ କହିଥାନ୍ତେ। ତେଣୁ ଏଇ ଯେଉଁ ମାନେ ମୁଁ ମାନେ ସବୁ ପ୍ରକାର ବାପା ମାଆମାନଙ୍କୁ ବି କହୁଛି, ପିଲାମାନେ ଯଦି ଖରାପ ହେଉଛନ୍ତି ଜାଣିକି ବି ଘଣ୍ଟ ଘୋଡ଼ାନ୍ତୁନି, ମାନେ ସେଟାକୁ ସବୁ ତାଙ୍କ ଭୁଲଟାକୁ ଲୁଚାନ୍ତୁନି। ଏଇଟାରେ ତାଙ୍କରି ଭୁଲ ହେବ, ମାନେ ତାଙ୍କରି ଭବିଷ୍ୟତ, ତାଙ୍କରି ବହୁତ ଅସୁବିଧା ହେବ, ଆଉ ଅଲଗା ଲୋକଙ୍କର କିଛି ହେବନି। ଏ ମଦ ପିଇ ଗାଡ଼ି ଚଲେଇଲେ ସେ ଯାହା ଦେହରେ ବାଡ଼େଇବେ। ଆଜି ଆମେ ମିକୁର ଧର ମାନେ ଅଳ୍ପ ଟିକେ ହେଇଗଲା, ମନେକର ଯଦି ବେଶୀ ଜୋର ସିଭିୟର ଆକ୍ସିଡେଣ୍ଟ ହେଇଥାନ୍ତା, ତା ଯଦି ମୁଣ୍ଡ ଫୁଣ୍ଡ ଯଦି ବ୍ରେନ୍ ହାମରେଜ୍ ହେଇଥାନ୍ତା, ବେଶୀ ଯଦି ସିଭିୟର କେସ୍ ହେଇଥାନ୍ତା, ଯଦି ଜୀବନ ପଳେଇଥାନ୍ତା, ସେଇଟା ଟିକେ ଭାବି ଚିନ୍ତିକି ସପୋର୍ଟ କରନ୍ତୁ। ପିଲାମାନଙ୍କୁ ଅନ୍ଧ ଭଳିଆ ବିଶ୍ୱାସ ଜମା କରନ୍ତୁ ନାହିଁ। ଓକେ, ତ ଆଜିର ବୈଠକ ସ୍ଥଳ କ'ଣ? ବୈଠକ ସ୍ଥଳ 2-3 ଦିନ ହେଲାଣି ହେଇନି। ବହୁତ ଜଣ କମେଣ୍ଟ କରୁଛନ୍ତି, ହବ ହବ ଧୀରେ ଧୀରେ ଗୋଟେ ଗୋଟେ ସେମିତିଆ ସଲିଡ୍, ଦମଦାର, ଫଟାକେଦାର, ଚମାକେଦାର ଗୋଟେ ଟପିକ୍ ମିଳିଲେ ହେବ ହେଲା ସେପଟେ। ତ ଆଜି ବି ଗୋଟେ ଛୋଟ ମୋଟ ବୈଠକ, ଏମିତି ନର୍ମାଲ ଗୋଟେ ବୈଠକ ସ୍ଥଳ ଗୋଟେ କରିଦେଉଛି ଏଇଠି ବସିକି। ଆଉ ତ ମୋତେ ଗୋଟେ କଥା କୁହ, ତମେ ଆଉ ଏତେ ବ୍ଲଗ୍ରେ କ'ଣ ପାଇଁ ଆସୁନ?
ତମେ ତ ଆଣୁନ।
ତମେ ତ ଆସୁନ, ମୁଁ କ'ଣ ଆଣିବି? ତମେ ତ ଆସୁନ।
ତମେ ଆଣୁନ।
ହଁ, ତମେ ଆସୁନ ତମର।
ତମେ ତ ଖାଲି ବାହାରେ ବୁଲିଲ, ବାହାରେ ବ୍ଲଗ କଲ।
ଆରେ, ବାହାରେ କାମ ଦାମ ରହିଯାଉଛି, ମଣିଷ କ'ଣ କରିବ କ'ଣ ଯାହା।
ଆଉ ଆଗ ଭଳି ଯେମିତି ମାନେ ଘରେ ରହିକି କୋଉଟା ହେଲା, କେମିତି ହେଲା, କିଛି ଆଉ ବ୍ଲଗରେ ତା ବ୍ଲଗ କରିବାର ମନ ରହୁନି ତାଙ୍କର। ବାହାର ବ୍ଲଗ କରିବେ, ରାସ୍ତାର ବ୍ଲଗ କରିବେ, ଗାଡ଼ିର ବ୍ଲଗ କରିବେ, ଖାଲି ଗାଡ଼ିକୁ ଦେଖିବେ, ଗାଡ଼ିକୁ କହିବେ, ଗାଡ଼ିକୁ ତୁ କିଛି ନାହିଁ କହିଥାନ୍ତି ଯେ ଗୋଟେ କଥା ଛାଡ଼, କହିବିନି।
କ'ଣ କହୁନ ଦେଖିବା, କ'ଣ କହିବ କହିଲେ ଦେଖିବା।
ତୁମେ ଗାଡ଼ିର ଟାଙ୍କିକୁ ଚୁମା ଦିଅ, ପଛ ଇଏକୁ ଚୁମା ଦିଅ, ସାମ୍ନାକୁ ଚୁମା ଦିଅ।
ଏଇଟା ଛାଡ଼, ଆଉ କହିଦେଲେ।
ସତ କଥା କି ନୁହଁ କହିଲ?
ହଁ।
ମୋ ଦେହ ଛୁଇଁ କହିଲ, ମୋ ଦେହ ଛୁଇଁ, ସତ କି ମିଛ?
କ'ଣ ଏଇ ଚୁମା ଦେବା କଥା ଗାଡ଼ିକୁ?
ହଁ।
ହଁ, ସତ କଥା। ଟିକେ ଗୋଟେ ଗାଡ଼ିରେ ଟିକେ ଅବସେସନ୍ ରହିଯାଇଛି, ଗାଡ଼ି କେବଳ ଗାଡ଼ି ଟିକେ, ଗାଡ଼ିରେ ହିଁ ଟିକେ ଦୁର୍ବଳତା ମୋର ଆଉ।
ମତେ ବହୁତ ବହୁତ ଏବେ ମାନେ ସିରିୟସଲି ମତେ ବହୁତ ଚିଡ଼ି ଲାଗିଲାଣି ଦେଖି ଦେଖି।
ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ।